ମୁର୍ଦାବାଦ! ଇଫକୋ କମ୍ପାନୀ ମୁର୍ଦାବାଦ! ଜେସିସି ଜିନ୍ଦାବାଦ! ଜମି ନେଲ, ପାଣି ନେଲ, ଶେଷକୁ ଆମ ଜୀବନ।
ଏଠି ପାରାଦ୍ୱୀପରେ ତିନୋଟି ଟ୍ରକ୍ ମାଲିକ ସଂଘ ଅଛି। ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ତିନିଟି ଟ୍ରକ୍ ମାଲିକ ସଂଘକୁ ନେଇ ଯେଉଁ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ଅଛି, ସେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟି ତରଫରୁ ଆଜି ଏଠି ଧାରଣା ଦିଆଯାଇଛି। ଏ କଥା ଆପଣ ସମସ୍ତେ ଜାଣିଛନ୍ତି, ପାରାଦ୍ୱୀପରେ ଏଇ ତିନିଟି ଟ୍ରକ୍ ମାଲିକ ସଂଘକୁ ନେଇକି 8000ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି, ଯେଉଁମାନେ ଚାଲୁଛନ୍ତି, ଯେଉଁମାନେ ନିର୍ଭର କରୁଛନ୍ତି ପାରାଦ୍ୱୀପ ବନ୍ଦର ଏବଂ ତାକୁ ନେଇ ଗଢ଼ି ଉଠୁଥିବା ଏଇ ଶିଳ୍ପ କଳକାରଖାନାମାନଙ୍କୁ। କାମ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳାବସ୍ଥା, କାମ ନାହିଁ। ଗାଡ଼ି ମାଲିକମାନେ ଭୋକ ଉପାସରେ ପଡ଼ିଛନ୍ତି। ଫାଇନାନ୍ସର ଗାଡ଼ି ଟାଣି ନେଇ ଚାଲିଛି ଏବଂ ଲୋକମାନେ ଏ ଦୁର୍ଦିନ ଭିତରେ ମାନସିକ ଚାପଗ୍ରସ୍ତ ହେଇ ଏବେ ସୁଇସାଇଡ଼୍ କରିବା ଆରମ୍ଭ କଲେଣି। ଏଇ ନିକଟ ଅତୀତରେ ମାର୍ଶାଘାଇରେ ଜଣେ ଗାଡ଼ି ମାଲିକ ସୁଇସାଇଡ଼୍ କରିଛନ୍ତି। ମୁଖ୍ୟ ଯେଉଁଟା ଆମର ଅଛି କାର୍ଗୋ ଏଠି ଜିପ୍ସମ୍, ଏଇ ଜିପ୍ସମରେ ଆମର ଅନେକ ଗୁଡ଼ିଏ ଗାଡ଼ି ନିୟୋଜିତ ହେଉଥିଲେ। ଯେହେତୁ ସେଇଟା ସବୁ ଲୋକାଲ୍ କାମ। କିଛି ଦିନ ହେଲା ଏଇ ଇଫକୋ କର୍ତ୍ତୃପକ୍ଷ କିଛି ମୁନାଫାକର ଲାଭକର ବ୍ୟବସାୟ ସହିତ ଗୋଟେ ଅନୈତିକ ସମ୍ପର୍କ ତାଙ୍କ ସହିତ ରଖି ଗୋଟେ ଭିତିରି ବୁଝାମଣାରେ କିଭଳି ଭାବରେ ଇଏ ଲୋକାଲ୍ ଗାଡ଼ିମାନଙ୍କୁ ବଞ୍ଚିତ କରିବେ କାମରୁ, ସେଥିପାଇଁ ଗୋଟେ ଅର୍ଡ଼ର ତାଙ୍କୁ ଦେଲେ। ଯେଉଁ ଅର୍ଡ଼ର ବଳରେ, ଯେଉଁ ପରଚେଜ୍ ଅର୍ଡ଼ର ବା ସେଲ୍ ଅର୍ଡ଼ର ଦେଇଥିଲେ 25,000 ଟନ୍ର ଜଣେ RRPL ବୋଲି ଗୋଟେ କର୍ତ୍ତୃପକ୍ଷଙ୍କୁ, ଏବଂ ସେ ଆଉ ଗୋଟେ ନିରାକାର କନଷ୍ଟ୍ରକ୍ସନକୁ ସେ ୱାର୍କ ଅର୍ଡ଼ର କାମ କରିବା ପାଇଁ ୱାର୍କ ଅର୍ଡ଼ର ଦେଇଥିଲେ, ଯେଉଁଟାକି ଅସମ ପ୍ରକାର ରେଟ୍ 320 ଟଙ୍କା, 325 ଟଙ୍କା ରେଟ୍ରେ କାମ। କୌଣସି ସାରା ଭାରତବର୍ଷରେ ଏଭଳି ରେଟ୍ କେଉଁଠି ନାହିଁ। ଏଇଟା କେବଳ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଆମମାନଙ୍କୁ କାମରୁ ବଞ୍ଚିତ କରିବା ପାଇଁ। କେବଳ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଥିଲା 25,000 ଟନ୍ ପାଇଁ। ଯଦି 25,000 ଟନ୍ର ଅର୍ଡ଼ର ସରିଗଲା ପରେ ପୁନର୍ବାର ଇଫକୋ ତାକୁ ଲକ୍ଷେ ଟନ୍ର ପରଚେଜ୍ ଅର୍ଡ଼ର ଦେଇଛି, ଯେଉଁଟାକୁ ଆମେ ଲିଖିତ ଆକାରରେ ତାକୁ ଜଣାଇଥିଲୁ, ସେଇଟା କ୍ୟାନସଲ୍ କଲେ ନାହିଁ। ସେଇଟାକୁ ଆମେ ଚ୍ୟାଲେଞ୍ଜ କରି ଆମେ ସମସ୍ତଙ୍କୁ ଲେଖିଥିଲୁ। ଆଜି ଏଠି ସେଥିପାଇଁ ଧାରଣା ଦେଇଛୁ ଏବଂ ଇଏ କଥାକୁ ଯେପର୍ଯ୍ୟନ୍ତ ଇଫକୋ କର୍ତ୍ତୃପକ୍ଷ ମାନି ନ ନେବ, ଇଏ ଧାରଣା ସେହି ବଳବତ୍ତର ରହିବ। ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ସହିତ ବାରବାର ଆଲୋଚନା କରିଛୁ। ଗତକାଲି ମଧ୍ୟ ପ୍ରଶାସନ କଲେକ୍ଟର ମହୋଦୟ ଡାକିଥିଲେ, ସନ୍ଧ୍ୟାବେଳେ ତାଙ୍କ ସହିତ ଆଲୋଚନା ହେଇଛି। ହଁ, ମାନି ନାହାନ୍ତି। ଆମେ ବି କହିକି ଆସିଲୁ, ଆମେ ଧାରଣାରେ ବସୁଛୁ। ଯେତେବେଳେ ଇଫକୋ ଆମ ଦାବିକି ମାନିନେବ, ଆମେ ଧାରଣା ପ୍ରତ୍ୟାହୃତ କରିବୁ।